ଶୋଇଥିଲେ ପରିବାର ଲୋକ, ହଠାତ୍ ଆପେ ଆପେ ଜଳି ଉଠିଲା ଘର। ଆଉ ଚାହୁଁ ଚାହୁଁ ସବୁ କିଛି ଜଳିପୋଡ଼ି ଛାରଖାର ହୋଇଗଲା। ହଁ ଆଜ୍ଞା, ଘରେ ଫ୍ୟାନ୍ ଲଗାଇ ଶୋଇଥିଲେ ପରିବାର ଲୋକେ, ହେଲେ ହଠାତ୍ ଘରେ ସମସ୍ତେ ଥିବାବେଳେ ଲାଗିଗଲା ନିଆଁ। ଆଉ ତାପରେ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଜୀବନ ବିକଳରେ ଯିଏ ଯୁଆଡ଼େ ପାରିଲେ ପଳାଇଗଲେ। ଆଉ ଦେଖୁ ଦେଖୁ ଆଖି ଆଗରେ ନିଜ ସୁନାର ସଂସାର ଉଜୁଡ଼ିଗଲା। ଖବର ମୁତାବିକ, ବଅଁରପାଳ ବ୍ଲକ ଗୋତମରା ପଞ୍ଚାୟତ ଶାଳଗାଡ଼ିଆ ଗାଁରେ ଆଜି ମଧ୍ୟାହ୍ନରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ପୋଡ଼ିଯାଇଛି। ଗାଁର ଡାକୁ ଖୁଣ୍ଟିଆ, ତାଙ୍କ ଭାଇ ଆଲୋକ ଖୁଣ୍ଟିଆ ଓ ଦୀପୁ ଖୁଣ୍ଟିଆ ନଡ଼ା ଛପର ଘର ଜଳିଯାଇଥିବା ବେଳେ ତାଙ୍କ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଖବର ପାଇ ବଅଁରପାଳ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନି ବିପନ୍ନ ତିନି ଭାଇ ବେସାହାରା ହୋଇପଡ଼ିଥିବା ବେଳେ ଏହି ସମୟରେ ବିଜେପି କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିସହିତ ଅଗ୍ନି ବିପନ୍ନଙ୍କ ପରିବାର ପାଇଁ ଖାଦ୍ୟ ଓ ବସ୍ତ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଥିସହିତ ଅଗ୍ନି ବିପନ୍ନ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।